Welcome to our channel IBM Academy. ତ ପିଲାମାନେ, ପୂର୍ବରୁ ଆମେ ଭୋକାବୁଲାରୀ ଭିଡ଼ିଓ ସିରିଜ୍ 1 ଭଲ ଭାବେ ଡିସ୍କସନ୍ କରିଛେ, ଚର୍ଚ୍ଚା କରିଛେ। ଆଜି ଆମେ ଭୋକାବୁଲାରୀର ସ୍ପେଶାଲ ଭୋକାବୁଲାରୀ ପାର୍ଟ 2 ବା ଭୋକାବୁଲାରୀ ସିରିଜ୍ 2 ଆଜି ଆମେ ଡିସ୍କସନ୍ କରିବା। ତ ଏଥିରେ ତୁମମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ତଥ୍ୟ ମୁଁ ରଖିଛି, ଭଲ ଭୋକାବୁଲାରୀ ରଖିଛି। ଲେଖା ହେଇଛି କ'ଣ ଦେଖ, words relating to study. Study related କିଛି ୱାର୍ଡ଼ସ୍ ଆମେ ଦୈନନ୍ଦିନ ଆମ ଜୀବନରେ ବ୍ୟବହାର କରିଥାଉ ଏବଂ ଯଦି ଇଂଲିଶରେ ଆମେ କଥାବାର୍ତ୍ତା କରିବା ପାଇଁ ବି ଚାହିଁବା, ତାହେଲେ ଆମମାନଙ୍କୁ ଏ ସମସ୍ତ ଭୋକାବୁଲାରିର ଦରକାର ହେବ। ତେଣୁ ଏ ସିରିଜ୍ ମାଧ୍ୟମରେ ପୁଣି ଥରେ 11 ୱାର୍ଡ଼ସ୍ ଆମେ ଡିସ୍କସନ୍ ଆଜି କରିବା। ତ ସର୍ବପ୍ରଥମ ଯେଉଁ ଭୋକାବୁଲାରୀ ଅଛି, ସେ ଆଭିଏସନ୍। ପିଲାମାନେ, ତୁମେମାନେ ଶୁଣିଥିବ ଯେ ଆଭିଏସନ୍ ଇଣ୍ଡଷ୍ଟ୍ରି ଆମ ଭାରତବର୍ଷରେ ଅଛି। ତାହେଲେ ଜାଣିଥିବ, କମ୍ ସମୟରେ ଯଦି ଦୂରଯାତ୍ରା ଆମେ କରିବା ପାଇଁ ଚାହୁଁ, ତାହେଲେ କାହା ମାଧ୍ୟମ ଦେଇକି ଯାଉ? ଆମେ ନିଶ୍ଚିତ ଭାବେ ଏରୋପ୍ଲେନ୍ ମାଧ୍ୟମ ଦେଇକି ଯାଉ। ତ aviation is a study, ଏହା ଏକ ଅଧ୍ୟୟନ। କେଉଁ ପ୍ରକାର ଅଧ୍ୟୟନ? ବିମାନ ଚାଳନା କରିବାର ଅଧ୍ୟୟନ। ତାହେଲେ the study of flying aeroplanes is known as aviation. ଠିକ୍ ଅଛି। ନେକ୍ସଟ ଆମେ ୱାର୍ଡ଼ ଦେଖିବା, ତାହା କ'ଣ ଦିଆହେଇଛି? ଆଷ୍ଟ୍ରୋନୋମି। ଆଷ୍ଟ୍ରୋନୋମିଟା ବହୁତ ଫ୍ରିକ୍ୱେଣ୍ଟଲି ଆମେ ବ୍ୟବହାର କରିଥାଉ। ଆଜିକା ଡେଟ୍ରେ ଗ୍ରାମାଞ୍ଚଳରେ ମଧ୍ୟ କିଛି କିଛି ବ୍ୟକ୍ତିବିଶେଷ ତାକୁ ଆଷ୍ଟ୍ରୋଲୋଜି ମଧ୍ୟ କହିଛନ୍ତି ବା ଜ୍ୟୋତିଷ ଶାସ୍ତ୍ର କହିଥାନ୍ତି। ତାହେଲେ ଆଷ୍ଟ୍ରୋନୋମି ମାନେ କ'ଣ? ଇଏ ତ ଗୋଟେ ପ୍ରକାର ଷ୍ଟଡି। ଏଇ ଷ୍ଟଡିରେ କ'ଣ କରାହେଇଥାଏ? Study about the celestial bodies. Celestial bodies ମାନେ କ'ଣ? ତାରକା ପୁଞ୍ଜ ବିଷୟରେ ଅଧ୍ୟୟନ କରିବା। ଯେତେ ସବୁ ଆମ ମହାକାଶରେ ତାରକା ପୁଞ୍ଜ ରହୁଛନ୍ତି, ଯେମିତି ଜ୍ୟୋତିଷମାନେ କୁହନ୍ତି କି କାହାର ଗ୍ରହ ନକ୍ଷତ୍ର ଦେଖିକି ସେମାନେ ଭାଗ୍ୟ ନିର୍ଦ୍ଧାରଣ କରିଥାନ୍ତି, ଠିକ୍ ସେଇ ଷ୍ଟଡିକୁ ଆମେ କ'ଣ କହିଥାଉ? Astronomy, right? Next one is acoustics. Acoustics ଗୋଟେ ସାଇଣ୍ଟିଫିକ୍ ୱାର୍ଡ଼, ଯାହାର ମାନେ ହେଉଛି ଦ ଷ୍ଟଡି ଅଫ୍ ସାଉଣ୍ଡସ୍। ଯେତେ ସବୁ ଆଜି ଆମେ ଦେଖୁଛୁ ଶବ୍ଦ ପ୍ରଦୂଷଣ ହେଉଛି, ଶବ୍ଦର ତୀବ୍ରତା କେତେ ରହିଛି, ତାକୁ ଯଦି ଆମେ ଜାଣିବା ପାଇଁ ଚାହିଁବା, ତାହେଲେ ଷ୍ଟଡି କରିବା ପାଇଁ ପଡ଼ିବ, ଷ୍ଟଡି ଏବାଉଟ୍ ସାଉଣ୍ଡସ୍। ଏବଂ ସେଇ ପର୍ଟିକୁଲାର ଷ୍ଟଡିକୁ ଆମେ କ'ଣ କହିଥାଉ? ଆକଷ୍ଟିକ୍ସ। ଭଲ ଭାବେ ଭିଡ଼ିଓକୁ ଧ୍ୟାନ ସହକାରେ ଦେଖିବ, ନିଶ୍ଚିତ ମନେ ରହିଯିବ। ଆକଷ୍ଟିକ୍ସ ମାନେ ହେଉଛି ଷ୍ଟଡି ଆବାଉଟ୍ ସାଉଣ୍ଡସ୍ ବା ସାଉଣ୍ଡ ସମ୍ବନ୍ଧୀୟ ଅଧ୍ୟୟନ କରିବାକୁ କୁହାଯାଏ ଆକଷ୍ଟିକ୍ସ। ନେକ୍ସଟ ୱାର୍ଡ଼ ହେଉଛି ଆନ୍ଥ୍ରୋପୋଲୋଜି। ଆନ୍ଥ୍ରୋପୋଲୋଜି ତୁମେ ଯେତେବେଳେ ବଡ଼ ହେବ, ଯେତେବେଳେ ତୁମେମାନେ ଗ୍ରାଜୁଏସନ୍ ପଢ଼ିବ, ସେତେବେଳେ ଦେଖିବ ବା +2 ପଢ଼ିବ, ସେତେବେଳେ ମଧ୍ୟ ଦେଖିବ ତୁମର ଗୋଟେ ସ୍ପେଶାଲ ବ୍ରାଞ୍ଚ ଅଫ୍ ଷ୍ଟଡି ଅଛି, ତାକୁ କୁହାଯାଏ ଆନ୍ଥ୍ରୋପୋଲୋଜି। ଆନ୍ଥ୍ରୋପୋଲୋଜିରେ ସ୍ପେସିଆଲାଇଜ୍ ତୁମେ ଅନର୍ସ ମଧ୍ୟ ଗ୍ରାଜୁଏସନ୍ ନେଇପାରିବ। ଏବଂ ଏହା ମାନେ କ'ଣ? ଏହାର ମାନେ ହେଉଛି study about the evolution of human beings. Evolution ମାନେ କ'ଣ? ଯୁଗ ଯୁଗ ଧରିକି ମନୁଷ୍ୟ ମଧ୍ୟରେ ଯେଉଁ ପରିବର୍ତ୍ତନ ଆସୁଛି, ସେଇ ବିବର୍ତ୍ତନବାଦକୁ ଯେଉଁ ଅଧ୍ୟୟନ ମାଧ୍ୟମରେ ବର୍ଣ୍ଣନା କରାହେଇଥାଏ, ତାକୁ ହିଁ ଆମେ କହିଥାଉ କ'ଣ? ଆନ୍ଥ୍ରୋପୋଲୋଜି। ତୁମେ ଜାଣିଛ, ଆଗରୁ ମାଙ୍କଡ଼ ହେଇକି ଥିଲା ମନୁଷ୍ୟ। ଧୀରେ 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 କ'ଣ ହେଲା? ତାର ଲାଞ୍ଜ କଟିଗଲା। ତାପରେ ନିଆଣ୍ଡରଥାଲଠୁ ଷ୍ଟାର୍ଟ କରିକି ଅନେକ ପ୍ରକାର ତାଙ୍କର ଇଭଲ୍ୟୁସନ୍ ହେଇଛି। ମାନେ ଇଭଲ୍ୟୁସନ୍ ମାନେ ହେଉଛି ଚେଞ୍ଜେସ୍। ମନୁଷ୍ୟ ଭିତରେ ଯେଉଁ ଚେଞ୍ଜେସ୍ ଆସିଛି, ତା ବିଷୟରେ ଅଧ୍ୟୟନ କରିବାକୁ ଆନ୍ଥ୍ରୋପୋଲୋଜି କୁହାଯାଏ। ନେକ୍ସଟ ଆମେ ଦେଖିବା ବଟନୀ। ବଟନୀ ତୁମେମାନେ ଜାଣିଥିବ, botany is a branch of study. Botany ମାନେ ମତଲବ ଷ୍ଟଡି ଆବାଉଟ୍ ଦ ପ୍ଲାଣ୍ଟସ୍। ଯେତେ ସବୁ ଉଦ୍ଭିଦ ଜଗତ ଅଛି, ତା ସମ୍ବନ୍ଧୀୟ ଯଦି ଆମେ ଅଧ୍ୟୟନ କରିବା ପାଇଁ ଚାହିଁବା, ତାହେଲେ ଆମକୁ କ'ଣ ପଢ଼ିବା ପାଇଁ ପଡ଼ିବ? That branch of study is known as botany. Botany ଆମକୁ ଅଧ୍ୟୟନ କଲେ ଆମେ ଉଦ୍ଭିଦମାନଙ୍କ ବିଷୟରେ ଜାଣିପାରିବା। ତାହେଲେ ପିଲାମାନେ, ନେକ୍ସଟ ଆମର ଯେଉଁ ଭୋକାବୁଲାରୀ ଅଛି, ତାହା କ'ଣ ଲେଖା ହେଇଛି ଦେଖ। ତାହା ହେଉଛି ବାୟୋଲୋଜି। ବାୟୋଲୋଜି ମାନେ କ'ଣ? ଆମେ ଯେତେ ସବୁ ଜୀବଜନ୍ତୁ ରହିଛନ୍ତି, ତାଙ୍କ ଜୀବନ ବିଷୟରେ ଯଦି ଆମେ ଜାଣିବା ପାଇଁ ଚାହିଁବା, ତାହେଲେ study about the living beings existing on this earth. ଆମ ଆର୍ଥରେ ବା ଏ ଧରିତ୍ରୀରେ ଯେତେ ସବୁ ଲିଭିଂ ବିଙ୍ଗସ୍ ରହିଛନ୍ତି ବା ଯେତେ ସବୁ ଜୀବ ଜଗତ ରହିଛି, ତା ବିଷୟରେ ଯଦି, ଜୀବ ଜଗତ ମାନେ କ'ଣ? ଯିଏ ବଞ୍ଚି ରହିକି ମୁଭମେଣ୍ଟ କରୁଛି, ତାଙ୍କ ବିଷୟରେ ଯଦି ଆମେ ପଢ଼ିବା ପାଇଁ ଚାହିଁବା, ତାହେଲେ ତାକୁ କ'ଣ କହିବା? ବାୟୋ। ବଟନୀ କହିଲେ କ'ଣ? ଉଦ୍ଭିଦ। ବାୟୋଲୋଜି କ'ଣ? ଜୀବ ବିଜ୍ଞାନ ବୋଲି ସେଥିପାଇଁ ତାକୁ କୁହାଯାଏ। ଏବେ ତାହେଲେ ଆମେ ନେକ୍ସଟ ପାର୍ଟକୁ ଆସିବା, ଷ୍ଟାର୍ଟ କରିବା ନମ୍ବର 7। ପିଲାମାନେ, ଯେଉଁ ବି ଜିନିଷ ତୁମମାନଙ୍କୁ କୁହାହେଉଛି, ତାକୁ ଭଲ ଭାବେ ଟିକେ ଧ୍ୟାନ ସହକାରେ ଭିଡ଼ିଓକୁ ୱାଚ୍ କରିବ। ନିଶ୍ଚିନ୍ତ ଭାବେ ଏ ସମସ୍ତ ୱାର୍ଡ଼ ତୁମ ମୁଣ୍ଡ ଭିତରେ ରହିଯିବ। ତାର ମଧ୍ୟ ଅଛି ଡିଫରେଣ୍ଟ ୱେଜ୍, ଆମେ ବତେଇବୁ ଭିଡ଼ିଓ ସିରିଜ୍ ମାଧ୍ୟମରେ। ଏବେ ଦେଖିବା ନମ୍ବର 7। ନମ୍ବର 7 ଦେଖ, ଦିଆହେଇଛି କାଲିଗ୍ରାଫି। ପିଲାମାନେ, calligraphy is a beautiful word. ଏ ୱାର୍ଡ଼ର ମାନେ ହେଉଛି the art of writing beautifully, art of improving your handwriting. ୟାକୁ କୁହାଯାଏ କାଲିଗ୍ରାଫି, ଯେଉଁଥିରେ କି ତୁମ ହ୍ୟାଣ୍ଡରାଇଟିଂ ଅତି ସୁନ୍ଦର ଭାବେ ଯଦି ତୁମେ ହ୍ୟାଣ୍ଡରାଇଟିଂ ଲେଖିବା ପାଇଁ ଚାହିଁବ, ସେ ସମ୍ବନ୍ଧୀୟ ଯେଉଁ ଷ୍ଟଡି ରହିଛି, ସେଇ ଷ୍ଟଡିକୁ କୁହାଯାଏ କାଲିଗ୍ରାଫି। ବୁଝିହେଲା? ଏବେ ଆମେ ନେକ୍ସଟ ୱାର୍ଡ଼କୁ ଆସିବା। ନେକ୍ସଟ ୱାର୍ଡ଼ ହେଉଛି number 8, that is demography.
ତୁମେମାନେ ଯେତେବେଳେ ଜିଓଗ୍ରାଫି ଯେମିତି ପଢ଼ୁଛ, ସେମିତି demography is also a term. ଏଇଟା ମ୍ୟାନେଜମେଣ୍ଟ ଷ୍ଟଡ଼ିଜ୍ରେ ହଉ ବା ତୁମେ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ର ଯେତେବେଳେ ପଢ଼ିବ, ଏଇ ୱାର୍ଡ଼ସ୍ ବହୁତ ସମୟରେ ତୁମମାନଙ୍କ ସାମ୍ନାକୁ ଆସିବ। ତ ତା ମାନେ କ'ଣ? Demography is study about the statistical data. Statistic, ତୁମମାନେ ଯେଉଁ ଦଶମ ଶ୍ରେଣୀ ଯେଉଁ ପିଲାମାନେ ପଢ଼ୁଛ, ତୁମମାନେ ଷ୍ଟାଟିଷ୍ଟିକ୍ ପଢ଼ୁଥିବ ବା ତାକୁ କ'ଣ କୁହାଯାଏ? ପରିସଂଖ୍ୟାନ। ଏ ପରିସଂଖ୍ୟାନ ମାଧ୍ୟମରେ ଯେଉଁ ଡାଟା ଆମକୁ ମିଳିଥାଏ, ସେ ସମ୍ବନ୍ଧୀୟ ଷ୍ଟଡି କରିବାକୁ କୁହାଯାଏ, ସେ ସମୟ ସମ୍ବନ୍ଧୀୟ ଅଧ୍ୟୟନ କରିବାକୁ କୁହାଯାଉଛି ଡେମୋଗ୍ରାଫି। ବୁଝିହେଲା? ନିଶ୍ଚିତ ଭାବେ ତୁମ ବିଷୟରେ ମଧ୍ୟ ଆସିବ। ତୁମେମାନେ ଜାଣିଥାଅ ଯେ ଷ୍ଟାଟିଷ୍ଟିକାଲ ଡାଟାକୁ ଯେତେବେଳେ ଆମେ ଅଧ୍ୟୟନ କରୁ, ତାକୁ କୁହାଯାଉଛି ଡେମୋଗ୍ରାଫି। ନେକ୍ସଟ ଆସିବା, the word is entomology. ଇଏ ମଧ୍ୟ ଗୋଟେ ସାଇଣ୍ଟିଫିକ୍ ୱାର୍ଡ। ଏ ସାଇଣ୍ଟିଫିକ୍ ୱାର୍ଡ ମାନେ ଷ୍ଟଡି ଏବାଉଟ୍ ଦ ଇନସେକ୍ଟସ୍। ତୁମ ଚତୁଃପାର୍ଶ୍ୱ ଯେତେବେଳେ କୀଟ ପତଙ୍ଗ ଦେଖୁଛ ପିଲାମାନେ, ତାଙ୍କ ସମ୍ବନ୍ଧୀୟ ବି କିଛି ବିଜ୍ଞାନ ଅଛି, ତୁମେମାନେ ଜାଣିଛ। ସେଇ ବିଜ୍ଞାନ ବା ସେଇ ବିଜ୍ଞାନକୁ ଅଧ୍ୟୟନ ଯେଉଁ ମାଧ୍ୟମରେ କରିଥାଉ, ସେ ହେଉଛି କ'ଣ? ସେ ଅଧ୍ୟୟନକୁ କ'ଣ କୁହାଯାଏ? ଏଣ୍ଟୋମୋଲୋଜି। ନେକ୍ସଟ ୱାର୍ଡ ଆମେ ଦେଖିବା ଇକୋଲୋଜି। ଇକୋଲୋଜିଟା ବହୁତ ଫ୍ରିକ୍ୱେଣ୍ଟଲି ଆମେ ବ୍ୟବହାର କରିଥାଉ ଆମ ଦୈନନ୍ଦିନ ଜୀବନରେ। ଇକୋଲୋଜି ମାନେ ଯେତେ ସବୁ ଲିଭିଂ ବିଇଙ୍ଗ ରହୁଛନ୍ତି, ଲିଭିଂ ବିଇଙ୍ଗ ମାନେ ଜୀବଜନ୍ତୁ ରହୁଛନ୍ତି, ତାଙ୍କ ଚତୁଃପାର୍ଶ୍ୱରେ ରହିଥିବା ଯେଉଁ ଏନଭାୟରନମେଣ୍ଟ ତାକୁ କହୁଛ ବା ପରିବେଶ କହୁଛ, ଉଭୟଙ୍କର ଯେଉଁ ଅଙ୍ଗାଙ୍ଗୀ ଭାବେ ଯେଉଁ ସମ୍ବନ୍ଧ ରହିଛି, ତାକୁ ଅଧ୍ୟୟନ କରିବାକୁ ଆମେ କ'ଣ କହିଥାଉ? ଇକୋଲୋଜି କହିଥାଉ, ରାଇଟ୍? ଏବେ ଲାଷ୍ଟ ବଟ୍ not list ତମମାନଙ୍କ ପାଇଁ ସେ ହେଉଛି ଜେନେଟିକ୍ସ। ତୁମମାନେ ସବୁ ୟଙ୍ଗ ପିଲା, ତୁମମାନେ ସବୁ ପଢ଼ୁଛ, ବାୟୋଲୋଜିରେ ମଧ୍ୟ ପଢ଼ୁଛ, ଜୀବବିଜ୍ଞାନ ବି ପଢ଼ୁଛ, ସେଥିରେ ଅନେକ ଜିନିଷ ତୁମେମାନେ ଜାଣିଛ। ଜେନେଟିକ୍ସ ମାନେ ହେଉଛି study about the genes ଏବଂ ତାଙ୍କର ଡିଫରେଣ୍ଟ ଭେରିଏସନ୍ ଯେଉଁ ରହୁଛି ବା ତାକୁ ତୁମେ ଆନୁବଂଶିକ ବୋଲି କହିପାର, ଏବଂ ତାଙ୍କ ଭିତରେ ବଂଶାନୁଗତ ଯେଉଁ ଆମର ପରିବର୍ତ୍ତନ ହେଉଛି, ସେ ସମ୍ବନ୍ଧୀୟ ଯଦି କୌଣସି ସେଲ୍ ସେ ସମବିଭାଜନ ହେଉ, କ୍ରମ ବିଭାଜନ ହେଉ, ଏସବୁ ଯେଉଁ ଜିନିଷ ପଢ଼ୁଛ ଜେନେଟିକ୍ସକୁ ନେଇକି, ତାକୁ ଆମେ କ'ଣ କହିବା? Study about the living beings along with their variations, ତାକୁ ଆମେ କ'ଣ କହିବା? ଜେନେଟିକ୍ସ କହିବା। ଠିକ୍ ଅଛି, ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ସର୍ଟ ଭିଡ଼ିଓ ଆମେମାନେ କରୁଛୁ। ତୁମେମାନେ ନିଶ୍ଚିତ ଭାବେ ଏସବୁ ୱାର୍ଡ଼ସ୍ ଭଲ ଭାବେ ଶୁଣିବ, ତୁମ ମନେ ରହିଯିବ। ଆଉ ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।